ଓଡ଼ିଶାର ପୁରପଲ୍ଲୀରେ ଗଣପର୍ବ ରଜ ପର୍ବ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ତେବେ କଟକ 42 ମୌଜା ଅଞ୍ଚଳରେ ଦୁଇଟି ରଜ ମହୋତ୍ସବ ଆୟୋଜନକୁ ନେଇ ଦେଖାଦେଇଛି ବିବାଦ। 42 ମୌଜା ଅନ୍ତର୍ଗତ ବେଣ୍ଟକା ସ୍କୁଲ ପଡ଼ିଆରେ ମାନ୍ୟବର ବିଧାୟକ ପ୍ରକାଶ ସେଠୀଙ୍କ ତତ୍ତ୍ୱାବଧାନରେ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି। ତେବେ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ସ୍ଥାନୀୟ କଲପଡ଼ାଠାରେ ଆଉ ଏକ ରଜ ମହୋତ୍ସବ ଗତବର୍ଷଠାରୁ ଅନୁଷ୍ଠିତ ହୋଇଆସୁଛି। ଯେତେବେଳେ ସରକାର ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆମର ପରିଚୟ ବୋଲି କହୁଛନ୍ତି, ସେତେବେଳେ କିପରି ଚଳିତ ବର୍ଷ ରଜ ମହୋତ୍ସବ ପାଳନ କରିବାକୁ ପ୍ରଶାସନ ଅନୁମତି ଦେଇ ପର ମୁହୂର୍ତ୍ତରେ ସେ ଅନୁମତିକୁ ଫେରାଇ ନେଇ ମହୋତ୍ସବ ପାଳନ କରିବା ଉପରେ କଟକଣା ଲଗାଇଛନ୍ତି, ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସଭାପତି ଶିକ୍ଷାବିତ୍ ଡକ୍ଟର ମନୋଜ କୁମାର ନାୟକ। ପ୍ରଶାସନ ସାଧାରଣ ଲୋକଙ୍କ ପ୍ରତି ଏହି ମନମୁଖୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ ମନରେ ଗଭୀର ଆଘାତ ଦେଇଛି। Bureau report, Harsika media.